କେନ୍ଦୁଝର ଜିଲ୍ଲାର ପାଟଣା ବନାଞ୍ଚଳ ସରାସପଶି ଗ୍ରାମକୁ ପଶି ଆସିଥିବା ଏକ ହରିଣକୁ ବନ ବିଭାଗ ଉଦ୍ଧାର କରିଛି। ତେବେ ହରିଣଟି ଦେହର ଦୁଇଟି ସ୍ଥାନରେ କ୍ଷତ ଚିହ୍ନ ରହିଛି, ଯାହାକି ସକାଳ ସମୟରେ ହରିଣଟି ଗାଁ ଭିତରକୁ ପଶି ଆସିଥିବା ବେଳେ ହରିଣଟିକୁ କୁକୁର କାମୁଡ଼ି ଆହତ କରିଥିବା ଜଣାପଡ଼ିଛି। ପରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ ଉଦ୍ଧାର କରି ପାଟଣା ରେଞ୍ଜ କାର୍ଯ୍ୟାଳୟକୁ ନେଇ ତାର ଚିକିତ୍ସା କରାଉଛନ୍ତି।
ଟିକେ ପଛକୁ କର ମୁଣ୍ଡଟା ବି ଆସୁନି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।